ବଲିଉଡର ସୁପରହିଟ୍ ଯୋଡ଼ି ଫିଲ୍ମରେ ମଚାଇଥିଲେ ଧୁମ୍, ବକ୍ସ ଅଫିସରେ ଥିଲା ବ୍ଲକବଷ୍ଟର। ଟ୍ରେଣ୍ଡ ଚାଲିଛି ଫଟାଫଟ, ଫିଲ୍ମରେ ଦେଖିବାକୁ ମିଳୁଛି ସିଙ୍ଗଲ ଆକ୍ଟରଙ୍କ ଜଲବା। ହେଲେ ଦିନ ଥିଲା ବଲିଉଡରେ ରାଜ କରୁଥିଲେ ଯୋଡ଼ି ଅଭିନେତା। ଦୁଇ କଳାକାରଙ୍କୁ ନେଇ ନିର୍ମାଣ ହେଉଥିଲା ଫିଲ୍ମ, କାହାଣୀ ବି ରହୁଥିଲା ସେମିତି ଜବରଦସ୍ତ। ଜଣେ ନୁହେଁ, ଦୁଇ ଅଭିନେତାଙ୍କ ଅଭିନୟ ଜିଣୁଥିଲା ଦର୍ଶକଙ୍କ ମନ। ସେ ଫ୍ରେଣ୍ଡସିପ୍ ହେଉ ବା ଲଭ୍ ଷ୍ଟୋରି, ଚାର୍ଟ ବଷ୍ଟରରେ କରୁଥିଲା ରେକର୍ଡ। ସଫଳତା ପରେ ଦର୍ଶକ ବି ରହୁଥିଲେ ଅପେକ୍ଷାରେ, କେତେବେଳେ ନଜର ଆସିବେ ଫେଭରେଟ୍ ଯୋଡ଼ି। ବଲିଉଡର ସେହି ସୁପରହିଟ୍ ଯୋଡ଼ିଙ୍କୁ ନେଇ ଆମର ସ୍ପେଶାଲ ରିପୋର୍ଟ। ଅମିତାଭ ବଚ୍ଚନ, ଶଶି କପୁର ଆକ୍ଟିଂ ଯେମିତି ଦମଦାର, ଡାଇଲଗ ବି ସେମିତି। ଆଜି ବି ଦର୍ଶକଙ୍କ ହୃଦୟରେ ସେହି ସ୍ୱର ରହିଯାଇଛି ଛାପ ହୋଇ। ଦିୱାର, ଶାନ୍ ଏବଂ ତ୍ରିଶୂଳ ଭଳି ହିଟ୍ ଚଳଚ୍ଚିତ୍ରରେ ଏକାଠି ନଜର ଆସିଥିଲେ ଏହି ଦୁଇ ଅଭିନେତା। 70 ଦଶକରେ ଅମିତାଭ ଏବଂ ଶଶିଙ୍କ ଫିଲ୍ମକୁ ଅପେକ୍ଷା କରି ରହୁଥିଲେ ଦର୍ଶକ। ଫିଲ୍ମ ରିଲିଜ୍ ହେବା ପରେ ବକ୍ସ ଅଫିସରେ ମଚାଉଥିଲା ଧୁମ୍। ବଲିଉଡର କରଣ ଅର୍ଜୁନ ଯୋଡ଼ି ଶାହରୁଖ ଓ ସଲମାନ, ଏମାନଙ୍କ ଫିଲ୍ମ ଦେଖିବାକୁ ଲୋକେ ମତୁଆଲା। ଏହି ଦୁଇ ଅଭିନେତା ପ୍ରଥମେ ନଜର ଆସିଥିଲେ କରଣ ଅର୍ଜୁନ ଫିଲ୍ମରେ। ଫିଲ୍ମଟି ଏତେ ହିଟ୍ ହୋଇଥିଲା ଯେ ଦର୍ଶକ ଏମାନଙ୍କୁ ଆଉଥରେ ଦେଖିବାକୁ ଇଚ୍ଛୁକ ଥିଲେ। କିନ୍ତୁ ଅନେକ ବର୍ଷ ପରେ ବି ଉଭୟ କୌଣସି ଫିଲ୍ମରେ ନଜର ଆସିନଥିଲେ ଏକାଠି। କିନ୍ତୁ ସେଇ ଗୋଟିଏ ଫିଲ୍ମ ଆଜି ବି ଦର୍ଶକଙ୍କ ହୃଦୟରେ ଛାଡ଼ିଯାଇଛି ଛାପ। ତେବେ ଅନେକ ଚଳଚ୍ଚିତ୍ରରେ ଉଭୟ ନଜର ଆସିଛନ୍ତି କ୍ୟାମିଓ ରୋଲରେ। ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ 90 ଦଶକର ମୋଷ୍ଟ ପପୁଲାର ଯୋଡ଼ି। ଆଜି ବି ଦର୍ଶକେ ଖୋଜନ୍ତି ଏମାନଙ୍କ ଅଭିନୀତ ଫିଲ୍ମ, କାରଣ ଉଭୟ ଅଭିନେତା ଏକା ସଙ୍ଗେ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ମୋହରା, ଦେ ଦନାଦନ, ହେରାଫେରି ଭଳି ଫିଲ୍ମରେ ଉଭୟଙ୍କ ଆକ୍ଟିଂକୁ ପସନ୍ଦ କରିଥିଲେ ଦର୍ଶକ। ଗୋବିନ୍ଦା, ସଞ୍ଜୟ ଦତ୍ତ, ଏମାନଙ୍କୁ କିଏ ବା ନ ଜାଣେ। ଯେତେବେଳେ ବଲିଉଡରେ ସୁପରହିଟ୍ ଯୋଡ଼ିଙ୍କ ନାଁ ଚର୍ଚ୍ଚା ହୁଏ, ସେତେବେଳେ ଏହି କୋ ଆକ୍ଟରଙ୍କ ନାଁ ଚାଲିଆସେ ଆପେ ଆପେ। ଏମାନଙ୍କ ଯୋଡ଼ି ବକ୍ସ ଅଫିସରେ କରିଥିଲା ରେକର୍ଡ। ଏକ ଔର ଏକ ଗ୍ୟାରା, ଯୋଡ଼ି ନମ୍ବର ୱାନ୍ ଏବଂ ହସିନା ମାନ ଯାଏଗି ଭଳି ଫିଲ୍ମରେ ଗୋବିନ୍ଦା ଏବଂ ସଞ୍ଜୟ ଦତ୍ତ ଦର୍ଶକଙ୍କୁ ଯୋଗାଇଥିଲେ ମନୋରଞ୍ଜନର ଖୋରାକ। ଜ୍ୟାକି ଶ୍ରଫ, ଅନିଲ କପୁର 80 ଓ 90 ଦଶକର ସବୁଠାରୁ ଫେମସ୍ ଯୋଡ଼ି। ବଲିଉଡରେ ଏମାନେ ରାମ ଲଖନ ଯୋଡ଼ି। ରାମ ଲଖନ, ରୂପ କି ରାନୀ ଚୋରୋ କି ରାଜା, ତ୍ରିମୂର୍ତ୍ତି ଭଳି ଫିଲ୍ମରେ ନଜର ଆସିଥିଲେ ଅନିଲ ଓ ଜ୍ୟାକି। କେବଳ ଫିଲ୍ମ ହିଟ୍ ନଥିଲା, ଦର୍ଶକ ବି ଏମାନଙ୍କ ଯୋଡ଼ିକୁ କରିଥିଲେ ଲାଇକ୍। ଏବେ ବି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଛି ଏମାନଙ୍କ ଆକ୍ଟିଂ ଓ ଷ୍ଟାଇଲ୍। Bureau report, Prameya news 7.com।